ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ କ'ଣ 5 ଜଣ ନିଲମ୍ବନ ହେଇଛନ୍ତି?
ସାର୍, କଣ ଆଲୋଚନା ହେଲା ଦୀର୍ଘ 2 ଘଣ୍ଟା ଧରି କଣ ଆଲୋଚନା ହେଲା?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ନାଇଁ ସାର୍, ଦଳ ପକ୍ଷରୁ ଯେଉଁ 5 ଜଣ ନିଲମ୍ବନ ହେଇଛନ୍ତି ବର୍ତ୍ତମାନ
ଆମେ ଡାକିଥିଲୁ, ଆମେ କଥା ହେଲୁ, କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ, ପଛରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଯୋଉଟେ ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର।
ଆଜ୍ଞା,
ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବନି।
କିନ୍ତୁ ଓଏସ୍ଓଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ଓଙ୍କ ପକ୍ଷରୁ।
ସାର୍, ଜଗନ୍ନାଥ ପ୍ରଧାନ ଯେଉଁ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନ ଯେଉଁ ପକ୍ଷ ରଖିଛନ୍ତି, କୋଉ ଜାଗାରେ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ସାର୍, ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନ ଯେଉଁ ପକ୍ଷ ରଖିଛନ୍ତି
ଆପଣଙ୍କର
ସରକାର
ଘଟଣା ସମ୍ପର୍କରେ?
ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ହେବ?
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହେଉଛୁ।
ନା ପରବର୍ତ୍ତୀ ନିଷ୍ପତ୍ତି ହେବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯେଉଁଟା ଆବଶ୍ୟକ ଅଛି ଆମେ କହିବୁ। ଯେତେ ସବୁ ବିଷୟ ତ ଆମେ କହୁଛୁ ତୁମକୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍ କିଛି?
ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯେଉଁ ବିଷୟ କହିବା ଉଚିତ ଆମେ କହିବୁ, ଯେଉଁ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡ଼ା ହେବ?
ତଥାପି ଏ ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି, ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା କାମରେ କିନ୍ତୁ ଓଏସ୍ ଯାଉନାହାନ୍ତି
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହେବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ୍ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସାର୍। ସୋକଜ ମଗାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ? ସୋକଜ ମଗା।